ରାଜଧାନୀରେ ଚାଞ୍ଚଲ୍ୟ। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ, ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ଧଉଳି ଥାନା ପୋଲିସ। ରାଜଧାନୀରେ ଏକ ହଷ୍ଟେଲରେ ରହୁଥିଲେ ପୀଡ଼ିତା ଜଣକ। ଗତକାଲି ତାଙ୍କୁ ହୋଟେଲକୁ ଡାକିଥିଲେ ଯୁବତୀଙ୍କ ପୁରୁଷ ବନ୍ଧୁ। ଯୁବତୀ ଜଣକ ହୋଟେଲରେ ପହଞ୍ଚିବା ପରେ ତାଙ୍କ ଇଚ୍ଛା ବିରୋଧରେ ବଳପୂର୍ବକ ଦୁଷ୍କର୍ମ କରିଥିବା ସେ ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଏହି ମାମଲାରେ ଧଉଳି ଥାନା ପୋଲିସ ପୁରୁଷ ବନ୍ଧୁକୁ ଗିରଫ କରିଛି। ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଛି। ପୁରୁଷ ବନ୍ଧୁଙ୍କୁ ଏହି ଘଟଣାରେ ଧଉଳି ଥାନା ପୋଲିସ ଗିରଫ ବି କରି ପଚରାଉଚରା କରୁଛି। ଅଭିଯୋଗ ଆଧାରରେ ହିଁ ଧଉଳି ଥାନା ପୋଲିସର ତଦନ୍ତ ଜାରି ରହିଛି। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁନୀଲ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଧଉଳି ଅଞ୍ଚଳରେ ଯୋଉ ଦୁଷ୍କର୍ମ ଘଟଣାରେ ଯୁବକକୁ ଗିରଫ କରାଯାଇଛି, ସମ୍ପର୍କୀୟ ଯୁବକ ଏବଂ ଇଏ ଯୋଉ ବେଇମାନ ପୁରୁଷ ବନ୍ଧୁ ଆଙ୍କୁ ଗିରଫ କରାଯାଇଛି। ଆଉ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଯୋଉଭଳିଆ ଢଙ୍ଗରେ ସେ ୟାକୁ ଅଞ୍ଜାମ ଦେଇଥିଲେ, ଅର୍ଥାତ୍ ନିଜ ମୋବାଇଲରେ ଟ୍ରୁ କଲରରେ ପୋଲିସ ଅଫିସର ଇଏ ଏକ ନାଟକୀୟ ମୋଡ଼ ଦେଇଥିଲେ ଯୁବତୀଙ୍କ ସହିତ ଏପରି କରିବା ପାଇଁ କି ହୋଟେଲକୁ ଡାକିବା ପାଇଁ ଇଏ ବିଧିବଦ୍ଧ ଭାବେ ଗୋଟେ ଯୋଜନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ ଧଉଳି ଥାନା। ଇଏ ଘଟଣା ଏଇଠୁ ଯେହେତୁ ଆରମ୍ଭ ହେଇଛି, ଆପଣ ଦେଖିପାରୁଥିବେ ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଏ ଦୃଶ୍ୟ ଥାନା ଏବଂ ଅଭିଯୁକ୍ତ ମଧ୍ୟ ଯୋଉ ଗିରଫ ଅଭିଯୁକ୍ତ ମଧ୍ୟ ଥାନାରେ ଅଛି। ଆଉ ଯାହା ସୂଚନା ରହିଛି, କିଛି ସମୟ ପରେ ଯୋଉ ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରିବେ ଏବଂ ଏ ନେଇ ନିହାତି ଭାବରେ ଏ ଇସ୍ୟୁ ଏଥିପାଇଁ କି ପ୍ରେସମିଟ୍ କରାଯିବ ଯେ ଇଏ ଏ ଜାଗାରୁ ହିଁ ଆରମ୍ଭ ହେଇଛି ଏ କେସ୍। ତେଣୁକରି ଯେହେତୁ ପିପିଲି ଥାନା ଜୁଡ଼ିକ୍ସନରେ ସେ ହୋଟେଲରେ ମାନେ ଏଇସବୁ କାଣ୍ଡ ଘଟିଛି, କିନ୍ତୁ ଇଏ ଧଉଳି ଥାନା ଜୁଡ଼ିକ୍ସନରୁ ଇଏ ସବୁ କିଛି ଆରମ୍ଭ ହୋଇଛି। ତେଣୁ କରିକା ଏଇଠି ହିଁ କେସ୍ ରେଜିଷ୍ଟର କରାଯାଇଛି, ଇନଭେଷ୍ଟିଗେଟ୍ କରାଯାଇଛି ଏବଂ ଯାଜପୁର ଅଞ୍ଚଳରୁ ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକ ହେଉଛନ୍ତି ଜିତୁ ସାମଲ ଏବଂ ତାଙ୍କୁ ଗିରଫ କରାଯାଇଛି ଯାଜପୁର ଅଞ୍ଚଳରୁ। ରାତି ତମାମ ଯୋଉ କମିଶନରେଟ ପୋଲିସର ଧଉଳି ଥାନା ଚଢ଼ାଉ କରିଥିଲା, ଯାଜପୁରରୁ ଗିରଫ କରାଯାଇଛି ଏବଂ ଯୁବତୀଙ୍କର ଡାକ୍ତରୀ ମାଇନା ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ସରିଛି। ଏବଂ ୟା ପରବର୍ତ୍ତୀ ସମୟରେ ଇ କେମିତି ପ୍ଲାନ୍ କରିଥିଲେ, କେମିତି ଟ୍ରୁ କଲରରେ ଫଟୋ ପୋଲିସର ଦେଇଥିଲେ ଏବଂ କଲ୍ କରାଇଥିଲେ, କଲ୍ କରିବା ପରେ ଏକ ଅଭିଯୋଗ ହୋଇଛି, ଆପଣ ଥାନାକୁ ଆସନ୍ତୁ କହିଥିଲେ ଏବଂ ଘର ଲୋକ ଯେହେତୁ ବିଶ୍ୱାସ କରିଥିଲେ ଏ ଯୁବକଙ୍କ ଉପରେ, ତେଣୁକରି ସେ ଯୁବତୀ ଆସିଥିଲେ ତାଙ୍କ ସହିତ। କିନ୍ତୁ ରାସ୍ତାରେ ଯୁବକ ଜଣକ ଆଉ ଗୋଟିଏ ପ୍ଲାନ୍ କରିଥିଲେ ଯେ ଥାନାରୁ ପୁଣି ଡାଇଭର୍ଟ କରାଯାଇଛି, ଏଠି ରହିବାକୁ ପଡ଼ିବ ଏ ହୋଟେଲରେ। ତେଣୁ ସେ ହୋଟେଲକୁ ନେଇକି ଯାଇଥିଲେ ଏବଂ ସେଠି ମଧ୍ୟ ଗୋଟିଏ ନୂଆ ଯୋଜନା ଯେ ରେଡ୍ ହୋଇଛି କହିକି, ଇଏ ଯାହା ସୂଚନା ରହିଛି ଯେ ରେଡ୍ ହୋଇଛି, ଆମକୁ ନିହାତି ଭାବରେ ସେଠି ସ୍ୱାମୀ ସ୍ତ୍ରୀର ପରିଚୟ ଦେବାକୁ ପଡ଼ିବ ଅନେକ କିଛି। ତ ୟାରି ଭିତରେ ଟ୍ରାପ୍ ହୋଇଯାଇଥିଲେ ଯୁବତୀ, ଆଉ ସେଇ ସମୟରେ ମୌକା ଦେଖି ଏଭଳି ନାରକୀୟ କାଣ୍ଡ କରିଥିଲେ ଯୁବକ ଜଣକ। ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଥିଲା, ଏଇ ଜାଗାରୁ ଇନଭେଷ୍ଟିଗେଟ୍ କରାଯାଇଥିଲା। ଏଇ ଜାଗାରୁ ଯେହେତୁ ଘଟଣା ଘଟିଛି, ତେଣୁକରି ପୋଲିସ ଚାରିଆଡ଼େ ଛାନଭିନ କରିଥିଲା, ହୋଟେଲ ଯାଇଥିଲା, ସେଠୁ ମଧ୍ୟ ଅନେକ ଏଭିଡେନ୍ସ କଲେକ୍ଟ କରିଛି ଏବଂ ପରବର୍ତ୍ତୀ ସମୟରେ ଯୁବକକୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଜିତୁ ସାମଲ, ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଏ ନେଇ କିଛି ସମୟ ପରେ ଭୁବନେଶ୍ୱର ଡିସିପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ କେମିତି ବ୍ଲୁ ପ୍ରିଣ୍ଟ କରିଥିଲା, କେମିତି ମୋବାଇଲରେ ନାଁ ଫିଡ୍ କରାଇଥିଲା, ଫଟୋ ଆଣିଥିଲା, କ'ଣ ପ୍ଲାନ୍ ଥିଲା, ଏ ସବୁ ଡିସକ୍ଲୋଜ ହେବ, ଏ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର ଡିସିପି କହିବେ ପ୍ରକୃତରେ କ'ଣ ଘଟଣା ହେଉଥିଲା ସେଦିନ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଯୁବକ ଏ ଧଉଳି ଅଞ୍ଚଳ ନୁହେଁ, ଏ ଯୋଉ ପିପିଲି ଜୁଡ଼ିକ୍ସନ ଏ ଘଟଣା ଘଟିଛି, କିନ୍ତୁ ଯେହେତୁ ମାମଲା ଷ୍ଟାର୍ଟ ହୋଇଛି ଧଉଳି ଅଞ୍ଚଳରୁ, ତେଣୁକରି ଧଉଳି ଥାନା ପୋଲିସ ଗିରଫ କରିଛି ଦୁଷ୍କର୍ମକାରୀ ଅଭିଯୁକ୍ତକୁ, ଗିରଫ କରିବାରେ ସଫଳ ହୋଇଛି ଯାଜପୁର ଅଞ୍ଚଳରୁ ଏଇ ଯୋଉ ଜିତୁ ସାମଲକୁ।
ଓକେ ସୁନୀଲ, ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ସାମ୍ନାକୁ ଆସୁଛି ବା ଯେଉଁ ଅଭିଯୋଗ ବର୍ତ୍ତମାନ ଆଧାରରେ ପୋଲିସ ତଦନ୍ତ କରି ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ବା ତାଙ୍କ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସିଏ ଏଭଳି କାର୍ଯ୍ୟ ପୂର୍ବରୁ କରନ୍ତି କି ବା ଏଭଳି କାର୍ଯ୍ୟରେ ଝିଅମାନଙ୍କୁ ଟ୍ରାପ୍ କରନ୍ତି କି, ଏନେଇ ପୋଲିସ କିଛି ଖୁଲାସା ରଖୁଛି ନା ଇଏ ପ୍ରଥମ ଯୁବତୀ ଯାହାଙ୍କୁ ଟାର୍ଗେଟ କରିଥିଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାର କୌଣସି, କିନ୍ତୁ ଏବେ ଅଟକ ନୁହେଁ, ଏବେ ଗିରଫ କରାଯାଇଛି।
ଓକେ।
ସେ ଅଭିଯୁକ୍ତ ହେଉଛନ୍ତି ଜିତୁ ସାମଲ, ତାଙ୍କୁ ଗିରଫ କରା ସରିଛି।
ଓକେ।
ଏବଂ ତାଙ୍କର ଯାହା ଆପଣ କ୍ୱେଶ୍ଚିନ୍ କରୁଛନ୍ତି ବା ଯାହା ସମସ୍ତଙ୍କର କ୍ୟୁରିଓସିଟି ଅଛି ଜାଣିବା ପାଇଁ କି ଇଏ ପ୍ଲାନ୍ କରୁଥିଲେ କି, ଆଗରୁ କେତେ ଯୁବତୀଙ୍କୁ ଏମିତି ଟ୍ରାପ୍ କରିଛନ୍ତି କି, ବା ଇଏ ତାଙ୍କର ପ୍ରଥମ ଟାର୍ଗେଟ ଥିଲେ ନା ଏମିତି କେତେ ଜଣଙ୍କ ସହିତ ଟାର୍ଗେଟ କରି କରିକା ୟାଙ୍କୁ ଟ୍ରାପ୍ କରିଥିଲେ, ଇଏ ସବୁ କିଛିର ଖୁଲାସା ଭୁବନେଶ୍ୱର ଡିସିପି କରିବେ। ଏବଂ ଥାନା ଅଧିକାରୀ ଆପଣ ଦେଖିଲେ କୋଭଳି ଭାବରେ ଇନଭେଷ୍ଟିଗେସନ ଜାରି ରହିଛି। ଅଭିଯୁକ୍ତ ଗିରଫ, ଅଭିଯୁକ୍ତଙ୍କୁ ଭିତରେ ରଖାଯାଇଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ଡିସିପି ଏ ନେଇ ପ୍ରେସ୍ ମିଟ୍ କରିବେ ଏବଂ ପ୍ରକୃତ ଘଟଣାର ଖୁଲାସା କରିବେ। ନଳିନୀ।
ବିଲକୁଲ ନଜର ରଖିଥାନ୍ତୁ ଘଟଣା ଉପରେ। ସୁନୀଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁନୀଲ ନାୟକ ରହିଥିଲେ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।